ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପ୍ରତିଦିନ ସକାଳୁ କେଉଁ ଫଳ ଖାଇଲେ ବୁଦ୍ଧି ପ୍ରଖର ହୁଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କଦଳୀ, ଅପସନ୍ ସି କମଳା, ଅପସନ୍ ଡି ସେଓ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କଦଳୀ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କ'ଣ ଖାଇଲେ ମଣିଷର କିଡ଼ନୀ ସୁସ୍ଥ ରହେ? ଅପସନ୍ ଏ ପିଆଜ, ଅପସନ୍ ବି ଅଣ୍ଡା, ଅପସନ୍ ସି କମଳା, ଅପସନ୍ ଡି ସେଓ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପିଆଜ। ତୃତୀୟ ପ୍ରଶ୍ନଟି ହେଉଛି, ଜାମୁକୋଳି ମଞ୍ଜି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୁଏ? ଅପସନ୍ ଏ କ୍ୟାନ୍ସର ରୋଗ, ଅପସନ୍ ବି ଟାଇଫଏଡ଼୍ ରୋଗ, ଅପସନ୍ ସି ମ୍ୟାଲେରିଆ ରୋଗ, ଅପସନ୍ ଡି ଡାଇବେଟିସ୍ ରୋଗ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଡାଇବେଟିସ୍ ରୋଗ। ଚତୁର୍ଥ ପ୍ରଶ୍ନଟି ହେଉଛି, ଲୁଡ଼ୁ ଖେଳର ଆରମ୍ଭ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଜାପାନ ଦେଶ, ଅପସନ୍ ବି ଭାରତ ଦେଶ, ଅପସନ୍ ସି ନେପାଳ ଦେଶ, ଅପସନ୍ ଡି ଜର୍ମାନୀ ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭାରତ ଦେଶ। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ଡାଲିରେ ଅଧିକ କ୍ୟାଲସିୟମ୍ ଥାଏ? ଅପସନ୍ ଏ ହରଡ଼ ଡାଲି, ଅପସନ୍ ବି ମୁଗ ଡାଲି, ଅପସନ୍ ସି ବିରି ଡାଲି, ଅପସନ୍ ଡି କୋଳଥ ଡାଲି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହରଡ଼ ଡାଲି। ଷଷ୍ଠ ପ୍ରଶ୍ନଟି ହେଉଛି, କମଳା ଖାଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରହେ? Option A kidney, option B ପେଟ, ଅପସନ୍ ସି ଆଖି, ଅପସନ୍ ଡି ଲିଭର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆଖି। ସପ୍ତମ ପ୍ରଶ୍ନଟି ହେଉଛି, ପିଜୁଳି ପତ୍ର ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଡାଇରିଆ ରୋଗ, ଅପସନ୍ ବି ମାଇଗ୍ରେନ୍ ରୋଗ, ଅପସନ୍ ସି ଟାଇଫଏଡ଼୍ ରୋଗ, ଅପସନ୍ ଡି ଟିବି ରୋଗ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଡାଇରିଆ ରୋଗ। ଅଷ୍ଟମ ପ୍ରଶ୍ନଟି ହେଉଛି, ପ୍ରତିଦିନ ତରଭୁଜ ଖାଇଲେ କେଉଁ ରୋଗ ଭଲ ହୁଏ? Option A TB, option B chikungunya, option C cancer, option D blood pressure. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବ୍ଲଡ଼ ପ୍ରେସର। ନବମ ପ୍ରଶ୍ନଟି ହେଉଛି, ଅଧିକ ମୁଢ଼ି ଖାଇଲେ କେଉଁ ରୋଗ ହୋଇଥାଏ? Option A acidity, option B cancer, option C jaundice, option D diabetes. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଏସିଡ଼ିଟି। ଦଶମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ପ୍ରଥମେ ଚା ଉତ୍ପାଦନ ହୋଇଥିଲା? Option A Bharat, option B Japan, option C China, option D Britain. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚାଇନା। ଏହିପରି ନୂଆ ନୂଆ ସାଧାରଣ ଜ୍ଞାନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟେ ବି କରିଦିଅନ୍ତୁ।